ନାମଫଳକ ଲାଗିବାକୁ ନେଇ ବିବାଦ। ଆଉ ଏହା ଆଜିର ନୁହେଁ, ପ୍ରାୟ ବର୍ଷ ବର୍ଷ ଧରି ଏଭଳି ବିବାଦ ଓ ଉତ୍ତେଜନା ବାରମ୍ବାର ଉପୁଜୁଛି। ଆଜି କିନ୍ତୁ ସବୁ ସୀମା ପାର କରି ଉଭୟ ପକ୍ଷର ଗ୍ରାମବାସୀ ଲଙ୍କାକାଣ୍ଡ ଘଟାଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଓସ୍ତପୁର ଓ କୋଟପଲା ଗ୍ରାମରେ। ରାସ୍ତାର ଦୁଇ ପାର୍ଶ୍ୱରେ ଉଭୟ ଗାଁ ରହିଥିଲେ ମଧ୍ୟ ଗାଁର ନାମଫଳକ ଲାଗିବାକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ମଙ୍ଗଳବାର ରାତିରେ ଗାଁର ନାମ ଥିବା ସରକାରୀ ଫଳକ କେହି ଦୁର୍ବୃତ୍ତ କାଢ଼ି ନେବା ପରେ ଆଜି ସକାଳୁ ସ୍ଥାନୀୟ ବଜାର ଉପରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକ ବଜାର ଉପରେ ଥିବା ପ୍ରାୟ 10ଟି ଦୋକାନ ଘରେ ନିଆଁ ଲଗାଇଦେବା ସହ ଦୋକାନରୁ ଲୁଟପାଟ କରିଥିଲେ। ଅନେକ ଦୋକାନକୁ ଭଙ୍ଗାରୁଜା କରିବା ସହ ଉଭୟ ପକ୍ଷ ଟେକା ପଥର ଓ କାଚ ବୋତଲ ମାଡ଼ କରିଥିଲେ, ଯାହାଫଳରେ ସିମର ବାଙ୍କି ମୁଖ୍ୟ ରାସ୍ତାରେ 5 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଖବର ପାଇ ଖୋର୍ଦ୍ଧା ଏସ୍ପି ଏକ ପ୍ଲାଟୁନ୍ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଅଗ୍ନିଶମ ବାହିନୀର 2ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଏଠି ଆଜି ସକାଳେ କୋଟପଲା और ଓସ୍ତପୁର ଗାଁ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ଭାଇଲେନ୍ସ ବି ହେଇଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଛୁ। ମୁଁ IIC ବାଘମାରି, SDPO ଆମର ଖୋର୍ଦ୍ଧା, ପାଖାପାଖି ଥାନାର PSC staff ଏଠି ପହଞ୍ଚିଛନ୍ତି। ଟୋଟାଲ 3 ପ୍ଲାଟୁନ୍ ଫୋର୍ସ ଏଠି ଏବେ ଡିପ୍ଲଏଡ୍ ଅଛନ୍ତି। ଏବେ ସିଚୁଏସନ୍ କାବୁରେ ଅଛି। ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ।
ଏସ୍ପି ସାର୍ଙ୍କ ଉପସ୍ଥିତରେ ମବମାନଙ୍କୁ ହଟେଇଲା ପରେ 7ଟାଙ୍କ ଦୋକାନର ନିଆଁକୁ ଆମେ ଲିଭେଇଛୁ। ଆଉ କିଛି ଜିନିଷ ଲୁଟପାଟ ହେଇଛି, ଯେଉଁଟାକି ପୋଲିସ ବାହିନୀ ତଦାରଖ କରୁଛନ୍ତି। ଆମର 2ଟି ୟୁନିଟ୍ ଲାଗିଛି, ଆମର ବେଗୁନିଆର ଗୋଟେ, ବାଙ୍କିରୁ ଗୋଟେ, ପାଖାପାଖି 10 ଜଣ ଷ୍ଟାଫ୍ ଏନଗେଜ୍ ହେଇଛନ୍ତି ନିଆଁରେ। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତାଧୀନ ଅଛି।
ପୂର୍ବରୁ ଅଗଷ୍ଟ ମାସରେ ସମାନ କଥାକୁ ନେଇ ଉଭୟ ଗାଁ ଭିତରେ ବିବାଦ ହେବା ସହ ଦୋକାନ ବଜାର ଭଙ୍ଗାରୁଜା ହୋଇଥିଲା। ସେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନ ବିଏନ୍ଏସ୍ ଧାରା 163 ଲାଗୁ କରିଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଗତ ଅକ୍ଟୋବର 30 ତାରିଖରେ ଏହି ଧାରା ହଟାଯାଇଥିଲା। କିନ୍ତୁ ପୁଣି ଥରେ ଆଜିର ଏ ଘଟଣା ପ୍ରଶାସନ ଏବଂ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଶାନ୍ତି କମିଟି ଗଠନ କରି ଉଭୟ ଗ୍ରାମବାସୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି। ସେପଟେ ସ୍ଥିତି ଉପରେ ନଜର ରଖିବାକୁ ଏକ ପ୍ଲାଟୁନ୍ ଫୋର୍ସ ସହିତ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଥିବା ସୂଚନା ମିଳିଛି। ଉଭୟ ଗାଁ ଲୋକେ ଏହି ଘଟଣାର ସମାଧାନ ଚାହୁଁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି। ଆରଥରକ ଗଣ୍ଡଗୋଳରେ ଘର ଦ୍ୱାର ସବୁ ସେମିତି ଟେକା ପଥର ମାରିକି ସବୁ ଭାଗିଥିଲା, କଦିଆ ବି ଭଙ୍ଗା ଅଛି ସେମିତି। କ'ଣ କରିବୁ ହଜୁର ଆମେ, ଆଉ ଆମର ଆଉ ଉପାୟ ନାହିଁ କିଛି, ଯାହା କରିବେ ସେମାନେ। ଆମେ ଚାହୁଁଛୁ ଆଜ୍ଞା ଦି ଗାଁ ଯାକ ଉଭୟ କେତେ ଭଲରେ ଚଳନ୍ତୁ, ଯେମିତି ଚଳୁଥିଲେ ଆଗରୁ ପୂର୍ବରୁ।
ଆଜ୍ଞା ଚାହୁଁଛୁ ତ ଆମେ ବି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ସମାଧାନ ପାଇଁ। ଆମେ କଳି ଝଗଡ଼ା କରିବୁନି ବୋଲି ବାରମ୍ବାର ହାଇକୋର୍ଟଙ୍କ ଆମର ମେ ମାସରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଲୁଣି। ହାଇକୋର୍ଟ ବି 6 ସପ୍ତାହ ଭିତରେ ଡିରେକ୍ସନ ଦେଇଥିଲା ଏହାର କ'ଣ ଷ୍ଟେପ୍ ନେବା ପାଇଁ। ଏପର୍ଯ୍ୟନ୍ତ ଷ୍ଟେପ୍ କିଛି ଆମର ଅଧିକାରୀମାନେ ଷ୍ଟେପ୍ ନେଇନାହାନ୍ତି କିମ୍ବା ଦୁଇ ଗାଁ ଭିତରେ ଉତ୍ତ୍ୟକ୍ତ ଗଣ୍ଡଗୋଳ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ ନହେଲା ପରେ ବି ଫୋର୍ସ ଏଠୁ ରିକଭରି କରିଦେଲେ। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି, ଆମର ରାତିରେ ଆସିକି ବୋର୍ଡଟା ଚୋରି କଲେ। ଆମ ଓସ୍ତପୁରର ଯେଉଁ ବୋର୍ଡଟା ଥିଲା ସେଠି ଛକ ଉପରେ, ସେଇଟାକୁ ରାତିରେ କାଟିଛନ୍ତି, ଆମ CCTV visual ଅଛି। କାଟିଲା ପରେ ସକାଳୁ ଆମ ଗାଁ ଲୋକଙ୍କୁ ଦେଖେଇ ଶିଖେଇ କ'ଣ କହିବା ପରେ ବର୍ତ୍ତମାନ ଆମ ଗାଁ ଲୋକ କିଛି କହିବା ପରେ ଏମିତି ହେଇକି ବର୍ତ୍ତମାନ ଦୋକାନରେ ସେ ପ୍ରି ପ୍ଲାନ୍ରେ କାଚ ବୋତଲ ସେ ଯେଉଁ ପେଟ୍ରୋଲ ଆଣିକି ମୋ ଦୋକାନ ଭିତରେ ଢାଳି ନିଆଁ ଲଗେଇ ଦେଇଛନ୍ତି, ପୁରା ଦୋକାନଟା ମୋର ପୋଡ଼ିଯାଇଛି। ସେମିତି ବର୍ତ୍ତମାନ ଆଉ 10ଟା ଦୋକାନ ବର୍ତ୍ତମାନ ଆମ ଓସ୍ତପୁର ଲୋକଙ୍କର ସମସ୍ତଙ୍କର ପୋଡ଼ି ଦେଇଛନ୍ତି। ଆଉ
ସ୍ଥାୟୀ ସମାଧାନ କରିବା ପାଇଁ ହିଁ ଆଗରୁ ବି ଉଦ୍ୟମ ହେଇଥିଲା। ଆମ ପ୍ରଶାସନ ସବୁବେଳେ ବି ଉଦ୍ୟମ କରୁଛି ଯେ ଭାଇଚାରା ମେଣ୍ଟେନ୍ ରହୁ, ଦୁଇ ଗାଁର ଲୋକମାନେ ଶାନ୍ତିରେ ତାଙ୍କର ସହାବସ୍ଥାନ କରନ୍ତୁ। ତେଣୁ ପୁଣି ଥରେ ଆମେ ପୁଣି ଦୁଇ ପକ୍ଷର ଲୋକଙ୍କୁ ନେଇ ତାଙ୍କୁ ବୁଝେଇବୁ, ଶାନ୍ତି କମିଟି କରିବୁ ଏବଂ ଯେଉଁମାନେ ବି ଏମିତି ଇନସିଡେଣ୍ଟ କରୁଛନ୍ତି ତା ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏହି ଘଟଣାର କେବେ ଓ କିଭଳି ସ୍ଥାୟୀ ସମାଧାନ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।